ଛାତ୍ରୀଙ୍କ ଆତ୍ମହୃତି ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ସମବେଦନା ଏବଂ ନ୍ୟାୟ ନାଁ ନେଇ ଏହି ଘଟଣା ସବୁ ବିରୋଧୀଙ୍କ ପାଇଁ ଗୋଟେ ଗୋଟେ ମୁଦ୍ଦା ପାଲଟିଛି। କାରଣ ଗତକାଲି ପଟ୍ଟାମୁଣ୍ଡେଇର ଛାତ୍ରୀ ଜଣକ ଘର ଭିତରେ ଜଳିଯିବା ଘଟଣା ସାମ୍ନାକୁ ଆସିବା ପରେ ତୁରନ୍ତ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଏହାର ହସ୍ତକ୍ଷେପ କରିଥିଲେ। ଏସ୍ପିଙ୍କୁ ସେ ଘଟଣାସ୍ଥଳକୁ ଯାଇ କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ, ଏହାର ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ପୀଡ଼ିତାଙ୍କୁ କିଏ ବ୍ଲାକମେଲ କରୁଥିଲେ ଏବଂ ଏନେଇ ସେ କେବେ ଆଉ କେଉଁ ଥାନାରେ ଅଭିଯୋଗ କରିଥିଲେ, ତାହା ମଧ୍ୟ ଯାଞ୍ଚ କରିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ବିରୋଧୀଙ୍କୁ ଏସବୁ ପ୍ରହସନ ଭଳି ଲାଗୁଛି। କାରଣ ସରକାରଙ୍କୁ ଦୋଷ ଦେବା ଏବଂ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି କହି ଆନ୍ଦୋଳନ କରିବା ଏବଂ ଶବ ଉପରେ ରାଜନୀତି କରିବା ହେଉଛି ବର୍ତ୍ତମାନ ସମୟର ବିରୋଧୀଙ୍କର କାମ। ତା ନହେଲେ ଆଜି ବଡ଼ପଡ଼ା ଛାତ୍ରୀ ଆତ୍ମହତ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଥିଲା ଜିଲ୍ଲା ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀମାନେ ନ୍ୟାୟ ଦାବି କରି ନାରାବାଜି କରିଥିଲେ। ହେଲେ ଏତିକି ବେଳେ ସାମ୍ବାଦିକଙ୍କ ପ୍ରଶ୍ନରେ ସେ ଚିହିଁକି ଉଠିଥିଲେ। କାରଣ ବିଗତ ଦିନରେ ରାଜ୍ୟରେ ଘଟିଯାଇଥିବା ନାରୀ ନିର୍ଯାତନା ଉପରେ ଯେତେବେଳେ ସାମ୍ବାଦିକ ଜଣକ ପ୍ରଶ୍ନ କରିଥିଲେ, ସେତେବେଳେ ଚିହିଁକି ଉଠି ବିଜେଡି ବିଧାୟକ ଗଣେଶ୍ୱର ବେହେରା କ'ଣ ଉତ୍ତର ରଖିଥିଲେ, ଥରେ ଶୁଣି ନିଅନ୍ତୁ।
ନା, କାହିଁକି ହେଇପାରିନଥିଲା, ଆପଣ ସେ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ବାଧ୍ୟ ନୁହେଁ। ମୁଁ କହୁଛି, ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଆପଣ ଅତୀତକୁ କାହିଁ ଯାଉଛନ୍ତି? ବର୍ତ୍ତମାନକୁ ଦେଖନ୍ତୁ। ଆଉ ଅତୀତର ଘଟଣା ପାଇଁ ନିଶ୍ଚିତ ଭାବରେ ଶିକ୍ଷା ମିଳିଛି, ଏକଥା ଭୁଲିଯିବା ଉଚିତ ନୁହେଁ। ଆଉ ସେତେବେଳେ ଆପଣ ନବୀନଙ୍କୁ ବର୍ତ୍ତମାନ ଯାଇ ପଚାରି ପାରନ୍ତି, ଆପଣ ଉଦ୍ଦେଶ୍ୟ କ'ଣ? ଆପଣ କେଉଁ ଉଦ୍ଦେଶ୍ୟରେ ଟିକେ ଆସିଛନ୍ତି? ଦଳର ସୁରକ୍ଷା ନା ନାରୀ ସମ୍ମାନର ସୁରକ୍ଷା?
କେନ୍ଦ୍ରାପଡ଼ାରୁ ମଳୟ ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।